ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ପ୍ରସ୍ତୁତ କରିନେଇଥିଲି ପଖାଳ ସହିତ ପରାଇ ମାଛ ମସଲା ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ସବୁ ପ୍ରକାର ମାଛ ପ୍ରସ୍ତୁତ କରି ଖାଉଥିବେ। ଯଦି ପରାଇ ମାଛ କେବେ ପ୍ରସ୍ତୁତ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ମାର୍କେଟରୁ ଆଣି ପ୍ରସ୍ତୁତ କରି ଦେଖନ୍ତୁ। ପରାଇ ମାଛ ମସଲା ଭଜା ବହୁତ ବଢ଼ିଆ ଲାଗିବ। ଆଉ ଏଇ ମାଛରେ ବେଶୀ କିଛି କଣ୍ଟା ନଥାଏ, ମଝିରେ ଗୋଟିଏ ବୋଲି କଣ୍ଟା ଥାଏ, ଆଉ ବେଶୀ କିଛି କଣ୍ଟା ନଥାଏ। ଏହାକୁ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଆଉ ପଖାଳ ସହିତ ଏହାକୁ ମସଲା ଦେଇ ଭାଜିକି ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବେ ବହୁତ ପସନ୍ଦ ଆସିବ। ବହୁତ ଟେଷ୍ଟି ମାଛ ଇଏ। ତାହେଲେ ଫ୍ରେଣ୍ଡସ୍, ମୁଁ ବି ପଖାଳ ପାଇଁ ପ୍ରସ୍ତୁତ କରି ନେଇଛି ସକାଳର ବ୍ରେକଫାଷ୍ଟରେ ପରାଇ ମାଛ ମସଲା ଦିଆ ଭଜା। ପ୍ରଥମେ ପରାଇ ମାଛକୁ ଭଲ ଭାବରେ ଧୋଇ ଧାଇ ବାଛି ବୁଛି ଏଥିରେ ହଳଦୀ ଲୁଣ ଗୋଳେଇ ନେଇଥିଲି। ଏହାପରେ ମୁଁ କଢ଼େଇରେ ଏହାକୁ ଅଳ୍ପ ଅଳ୍ପ କରି ଭାଜି ନେଇଥିଲି। ଦେଖନ୍ତୁ, ପରାଇ ମାଛକୁ ଟିକେ ଭଲ ଭାବରେ ଭାଜି ନେଇଛି। ପରାଇ ମାଛ ବହୁତ ସୁନ୍ଦର ମାଛ, ବହୁତ ବଢ଼ିଆ ମାଛ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପାର୍ଶ୍ୱରୁ ପରାଇ ମାଛ କେତେ ବଢ଼ିଆ ସେ ଭାଜି ହୋଇ ଆସିଲାନି। ଏହିପରି ଭାବରେ ମୁଁ ଉଭୟ ପାର୍ଶ୍ୱରୁ ପରାଇ ମାଛକୁ ଭାଜି ନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଟିକେ ଅଲଗା ପ୍ରକାର ମାଛ ଇଏ, ଆଉ ସ୍ୱାଦ ମଧ୍ୟ ବହୁତ ନିଆରା। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରି ଦେଖନ୍ତୁ ଏଇ ପରାଇ ବା ପରେଇ ମାଛର ମସଲା ଦିଆ ଭଜା। ତାହେଲେ ଫ୍ରେଣ୍ଡସ୍, ଏହାକୁ ମସଲା ଦେବା ପାଇଁ ମୁଁ କିଛି ଜିରା, ସୋରିଷ, ଅଦା, ପିଆଜ, ରସୁଣ, କିଛି ପୋସ୍ତକ ଆଉ କିଛି ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିକି ଏହାର ଗୋଟେ ମସଲା ପ୍ରସ୍ତୁତ କରିନେଇଥିଲି। ପରାଇ ମାଛ ବି ଭଜା ଶେଷ ହୋଇଯାଇଛି। ଏହାପରେ କଢ଼େଇରେ କିଛି ତେଲ ଗରମ କରି ସେଥିରେ ପଞ୍ଚ ଫୁଟଣକୁ ଭଲସେ ଫୁଟେଇ ନେଇଥିଲି। ଏହାପରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ପକାଇ ନେଲି। କିଛି ହଳଦୀ ଗୁଣ୍ଡ, କିଛି ସ୍ୱାଦ ଅନୁସାରେ ଲୁଣ ସେଥିରେ ପକାଇ ନେଲି। ଏଥିସହିତ ସେଥିରେ କିଛି ଲାଲ ଲଙ୍କାଗୁଣ୍ଡ ବା କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇକି ମସଲାକୁ ଭଲ ଭାବରେ ମୁଁ କଷି ନେଇଛି। ଯେହେତୁ ଏ ବେସର ମସଲା, ପୋସ୍ତକ ମଧ୍ୟ ପଡ଼ିଛି, ଏହାକୁ ବେଶୀ କଷିବା ବି ଆବଶ୍ୟକ ନାହିଁ। ଅଳ୍ପ ସମୟ ପାଇଁ ମୁଁ ଏହାକୁ କଷି ନେଇଛି। ଦେଖନ୍ତୁ, ଏହାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ମସଲାରେ ପକାଇକି ମସଲା ସହିତ ଟମାଟୋକୁ ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ନ ସିଝିଛି, ସେଇ ପର୍ଯ୍ୟନ୍ତ ମୁଁ ମସଲାକୁ ଭଲ ଭାବରେ କଷି ନେଇଛି। ଧୀରେ ଧୀରେ ମସଲା ସହିତ ଟମାଟୋ ବି ମିଶିଗଲାଣି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, କେତେ ବଢ଼ିଆ ସେ ମସଲା କଷି ହୋଇ ଆସିଲାଣି। ଟମାଟୋ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ବେସର ମସଲା। ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେତିକି ଦରକାର ସେତିକି ପାଣି ଦେଇକି ଏହାକୁ ଗୋଳେଇକି ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏହାପରେ ଭାଜିକି ରଖିଥିବା ପରାଇ ମାଛ ବା ଭାଜିକି ରଖିଥିବା ପରେଇ ମାଛକୁ ସେଥିରେ ପକେଇକି ମସଲା ସହିତ ପରାଇ ମାଛକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପରାଇ ମାଛ ସହିତ ମୁଁ ମସଲା ବହୁତ କମ୍ ନେଇଛି ବା ମସଲାରେ ପାଣି ବହୁତ କମ୍ ନେଇଛି, ଯେହେତୁ ୟାକୁ ମାଛ ମସଲା ଦିଆ ଭଜା ପ୍ରସ୍ତୁତ କରିବି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ଭାବେ, କେତେ ବଢ଼ିଆ ସେ ମାଛ ସହିତ ମସଲା କେତେ ସୁନ୍ଦର ଭାବେ ଫୁଟି ହୋଇ ଆସିଲାଣି। ଏହାକୁ ଆଉ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଧୀରେ ଧୀରେ ମାଛ ସହିତ ଏ ମସଲା ମଧ୍ୟ ଭାଜି ହୋଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି ପରାଇ ମାଛ ମସଲା ଦିଆ ଭଜା। ତାହେଲେ ଫ୍ରେଣ୍ଡସ୍, ଏଇ ମାଛକୁ ବେଶୀ ଶୁଖିଲା ଶୁଖିଲା ଭାଜିନି, ଏଇ ଟାଇପ୍ର ଏମିତି ରଖିଛି। ଦେଖନ୍ତୁ, ଏମିତି ଟିକେ ରହିଲେ ପଖାଳ ସହିତ ଖାଇବାକୁ ନିହାତି ଭାବେ ମଜା ଆସିଯିବ। ତାହେଲେ ଫ୍ରେଣ୍ଡସ୍, ଏହାକୁ ପଖାଳ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ନୂଆ ମାଛ ପରାଇ ମାଛ ମସଲା ଦିଆ ଭଜା କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।
ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାଯାଉଛି ଏଇ ପରାଇ ମାଛ ମସଲା ଦିଆ ଭଜା। ଏହାକୁ ଆପଣମାନେ ଯଦି ଥରୁଟିଏ ଆଣି ଘରେ ପ୍ରସ୍ତୁତ କରି ପଖାଳ ସହିତ ଖାଇବେ ନା, ଏହା ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ପରାଇ ମସଲା ଦିଆ ମାଛ ଭଜାକୁ ଆପଣମାନେ ପଖାଳ, ଗରମ ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ପରାଇ ମାଛ ନା ଅନ୍ୟ ମାଛ ଠାରୁ ନିହାତି ଭାବେ ସ୍ୱାଦିଷ୍ଟ। ଆପଣମାନେ ଏଇ ମାଛକୁ ନିଶ୍ଚିନ୍ତ ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଏଥିରେ କଣ୍ଟା ମଧ୍ୟ ଆଦୌ ନାହିଁ, ମଝି କଣ୍ଟାଟେ ଅଛି। ତାହେଲେ ଫ୍ରେଣ୍ଡସ୍, ଏହାକୁ ଛୋଟ ପିଲା ମଧ୍ୟ ଆରାମସେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏହାକୁ ପଖାଳ ସହିତ ମୁଁ ବି ପ୍ରସ୍ତୁତ କରି ନେଇଥିଲି ବ୍ରେକଫାଷ୍ଟ ପାଇଁ ପଖାଳ ସହିତ ପରାଇ ମାଛ ମସଲା ଦିଆ ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ପରାଇ ମାଛ ମସଲା ଦିଆ ଭଜା ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।